ଦର୍ଶକ ବନ୍ଧୁ, ମୁଁ ଲୋପିତା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରାର୍ଥନା ପ୍ରସ୍ତୁତ ଏଇ ନୂଆ ଏବଂ ସ୍ୱତନ୍ତ୍ର ସିଙ୍ଗିଂ ରିଆଲିଟି ଶୋ ପ୍ରଥମ ସ୍ୱର ସିଜନ୍ 3ର ଏ ମହାମଞ୍ଚକୁ। ହଁ ଆଜ୍ଞା, ଏଇଟା ପରା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ସ୍ୱର ଆପଣଙ୍କର, ସ୍ୱୀକୃତି ପ୍ରାର୍ଥନାର ପ୍ରଥମ ସ୍ୱର। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗେଇ ନେବା ବର୍ତ୍ତମାନ ସମୟ ମୁଁ ଆମ ବିଚାରକ ମଣ୍ଡଳୀମାନଙ୍କ ସାଙ୍ଗରେ ଆପଣଙ୍କର ପରିଚୟ କରାଇଦେବି। ଆମ ଗହଣରେ ଉପସ୍ଥିତ ଅଛନ୍ତି, ସିଏ ଘରେ ଘରେ ପରିଚିତ, ତାଙ୍କର ସୁମଧୁର କଣ୍ଠସ୍ୱରରେ ଜିଣିଛନ୍ତି ସମଗ୍ର ଓଡ଼ିଶାବାସୀଙ୍କ ମନ। ଏତଦ୍ ବ୍ୟତୀତ ସେ ଜଣେ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ, ଆମର ଅତି ପ୍ରିୟ ଶରତ ସାର୍। ସାର୍, ଆପଣଙ୍କୁ ମୋର ପ୍ରଣାମ। ଆଉ ଜଣେ ଗୁଣୀ ବିଚାରକ ଆମ ସାଙ୍ଗରେ ଯିଏ ଉପସ୍ଥିତ ଅଛନ୍ତି, ସେ ମଧ୍ୟ ଓଡ଼ିଶାରେ ଘରେ ଘରେ ପରିଚିତ ଏବଂ ସୁମଧୁର କଣ୍ଠଶିଳ୍ପୀ ଭାବରେ ଅପରିଚିତ ନୁହନ୍ତି। ସୁରେଶ ସାର୍, ଆପଣଙ୍କୁ ମଧ୍ୟ ମୋର ପ୍ରଣାମ। ଦର୍ଶକ ବନ୍ଧୁ, ଆମେ ଏଇ ମଞ୍ଚରେ କିଛି ନୂଆ କରୁଛୁ କେବଳ ଆପଣମାନଙ୍କ ମନୋରଞ୍ଜନ ପାଇଁ। ହଁ ଆଜ୍ଞା, ଆଜିର ଅତିଥି ବିଚାରକ ଭାବରେ ଯିଏ ଉପସ୍ଥିତ ଅଛନ୍ତି, ସେ ମଧ୍ୟ ଏଇ ପ୍ରାର୍ଥନା ଟିଭିରେ ଜଣେ ଉପସ୍ଥାପିକା ଭାବରେ ଆପଣଙ୍କ ସାମ୍ନାରେ ଥିଲେ ଏବଂ ଘରେ ଘରେ ସେ ଅତି ପରିଚିତା। ତାଙ୍କର ସୁମଧୁର କଣ୍ଠସ୍ୱରରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି। ଅର୍ପିତା ଚୌଧୁରୀ ମ୍ୟାଡ଼ାମକୁ ମୁଁ ପ୍ରଣାମ କରୁଛି ଏବଂ ପୁଣି ଥରେ ସ୍ୱାଗତ କରୁଛି ଆମର ଏଇ ପ୍ରଥମ ସ୍ୱର ସିଜନ୍ 3ର ମହାମଞ୍ଚକୁ। ଦର୍ଶକ ବନ୍ଧୁ, ଏବେ ଆସିବା ଅସଲ କଥାକୁ, ମାନେ ଏଇ ଶୋର, ମାନେ ଏଇ ପ୍ରତିଯୋଗିତାର ମୂଳ କଥା, ଆମ ପ୍ରତିଯୋଗୀମାନେ। ଡାକିବା ଆମର ପ୍ରଥମ ପ୍ରତିଯୋଗୀ, ଖୋର୍ଦ୍ଧାରୁ ଆସୁଛନ୍ତି ପ୍ରଜ୍ଞା ପରମିତା ଲେଙ୍କା।
ନାଲି ନାଲି ଅଧରକୁ କଳା କଳା ଆଖି, ଭୁଲି ଯାଏ ସଂସାର ମୁଁ ଥରେ ଦେଲେ ଦେଖି। ନାଲି ନାଲି ଅଧରକୁ କଳା କଳା ଆଖି, ଭୁଲି ଯାଏ ସଂସାର ମୁଁ ଥରେ ଦେଲେ ଦେଖି। ତୋର ଖଣ୍ଡୁଆ ପଟରେ ଗୀତ ଗୋବିନ୍ଦ ସୁନ୍ଦର, ମୁଣ୍ଡେ ମୟୂର ଚନ୍ଦ୍ରିକା ଦିଶେ ସାତିକି ମଞ୍ଜୁଳ। ଗଳାରେ ଦୟଣା ମାଳି ସରି ସରି ସାତ ସରି ଝଲମଲ ହେଇ ଦିଶିଲା, ମୋ ମନ ଉଡ଼େଇ ନେଲା, ତୋ ପ୍ରେମେ ବୁଡ଼େଇ ଦେଲା। ମୋ ମନ ଉଡ଼େଇ ନେଲା, ତୋ ପ୍ରେମେ ବୁଡ଼େଇ ଦେଲା। ନାଲି ନାଲି ଅଧରକୁ କଳା କଳା ଆଖି, ଭୁଲି ଯାଏ ସଂସାର ମୁଁ ଥରେ ଦେଲେ ଦେଖି। ଜୀବନରେ କେତେ ଝଡ଼ କେତେ ବରଷା, ତୋ ପାଇଁ ସବୁ ଭୁଲି ବାନ୍ଧି ମୁଁ ଆଶା। ତୋ ଗୀତା ତୋ ପୋଥି ତୋ ପୁରାଣ, ସୁଖେ ଦୁଃଖେ ନେଇଛି ତୋ ପାଦେ ଶରଣ। ତୋର ଚକ୍ର ଢୁଆଳି ଟିକେ ନବାକୁ ଆସରା, ଧୂପ ଦୀପରେ ସଜାଏ ମୁଁ ତୁଳସୀ ଚଉରା। ଛଡ଼ା ତୁଳସୀରେ ତୋର ରହିଗଲା ମନ ମୋର, ନୀଳ ଚକ୍ରେ ନେତ ଦିଶିଲା, ମୋ ମନ ଉଡ଼େଇ ନେଲା, ତୋ ପ୍ରେମେ ବୁଡ଼େଇ ଦେଲା। ମୋ ମନ ଉଡ଼େଇ ନେଲା, ତୋ ପ୍ରେମେ ବୁଡ଼େଇ ଦେଲା। ନାଲି ନାଲି ଅଧରକୁ କଳା କଳା ଆଖି, ଭୁଲି ଯାଏ ସଂସାର ମୁଁ ଥରେ ଦେଲେ ଦେଖି। ନାଲି ନାଲି ଅଧରକୁ କଳା କଳା ଆଖି, ଭୁଲି ଯାଏ ସଂସାର ମୁଁ ଥରେ ଦେଲେ ଦେଖି। ତୋର ଖଣ୍ଡୁଆ ପାଟରେ ଗୀତ ଗୋବିନ୍ଦ ସୁନ୍ଦର, ମୁଣ୍ଡେ ମୟୂର ଚନ୍ଦ୍ରିକା ଦିଶେ ସାତିକି ମଞ୍ଜୁଳ। ଗଳାରେ ଦୟଣ ମାଳି ସରି ସରି ସାତ ସରି ଝଲମଲ ହେଇ ଦିଶିଲା, ମୋ ମନ ଉଡ଼େଇ ନେଲା, ତୋ ପ୍ରେମେ ବୁଡ଼େଇ ଦେଲା। ମୋ ମନ
ଭଲ ଗାଇଲ, ତମ ପ୍ରେଜେଣ୍ଟେସନଟି ଭଲ ଥିଲା, କିନ୍ତୁ ତମେ ଜାଣିଛ କୌଣସି ଗୋଟେ ନୋଟ୍ରେ ତମେ ଷ୍ଟାଣ୍ଡ କରିପାରୁନଥାଅ।
Thank you sir, thank you.
କୌଣସି ଗୋଟେ ନୋଟ୍ ତମର ଗଳାଟା ସ୍ଥିର ହେଇକି ରହୁନଥିଲା, ବାଲାନ୍ସ ନଥିଲା ବିଲକୁଲ ବି, ସବୁ ବିଖେରି ଯାଉଥିଲା।
ଆଜ୍ଞା ସାର୍, ଟିକେ ନର୍ଭସରେ ସାର୍।
ନାଇଁ, ନର୍ଭସ୍ ସାଥିରେ ତାର କୌଣସି ସମ୍ପର୍କ ନାହିଁ, ମାନେ ସେଟା ପ୍ରାକ୍ଟିସ୍ ଉପରେ ଡିପେଣ୍ଡ। ତମେ ଭଏସଟା କଣ୍ଟ୍ରୋଲ ଟିକେ କର। ତମେ ଗୋଟେ ଏମିତି ଗାଇଦେଲ ଖାଲି ଗୋଟେ କୌଣସି ଗୋଟେ ଜାଗା। ଆଚ୍ଛା, ତମେ ଯେଉଁ କାମଦାମଟା କରିବାକୁ ଚାହୁଁଛ, ତମ ପର୍ସନାଲିଟିରୁ ତମ ଗାୟିକା ଷ୍ଟାଇଲରୁ ଦେଖାଯାଉଥିଲା, ଚାହୁଁଛ କରିବା ପାଇଁ, ସେଟା କିନ୍ତୁ ହେଇପାରୁନି, ମାନେ ସେ ଆଉଟପୁଟଟା ଆମ ପାଖକୁ ଆସିପାରୁନଥିଲା, ଏମିତି ଲାଗିଲା।
ଆଜ୍ଞା।
ଟିକେ ପ୍ରାକ୍ଟିସ୍ ରଖ, ତାପରେ ଭଏସ୍ ଉପରେ କଣ୍ଟ୍ରୋଲ ରଖ, କାରଣ କୌଣସି ଗୋଟେ ନୋଟ୍ରେ ତମେ ଷ୍ଟାଣ୍ଡ କରିପାରୁନଥିଲ, ସବୁ ବିଖେରି ଯାଉଥିଲା। ଦେଖିବା ଶରତ ସାର୍ କ'ଣ ଆଶୀର୍ବାଦ କରୁଛନ୍ତି, ଆମର ଅର୍ପିତା ମ୍ୟାଡ଼ାମ୍ ଆସିଛନ୍ତି, ସେ ବି କ'ଣ କହୁଛନ୍ତି। କିନ୍ତୁ ଭଲ ଗାଇଲ ତମେ, ଜଣେ ଭଲ ପରଫର୍ମର, ତମ କନଫିଡେନ୍ସ ଲେଭେଲ୍ ଭଲ ଲାଗିଲା, ପ୍ରେଜେଣ୍ଟେସନ୍ ଭଲ ଲାଗିଲା।
ଆଜ୍ଞା।
ଦେଖିବା କ'ଣ ହେଉଛି ଆଗକୁ। ହଁ, ଗଡ୍ ବ୍ଲେସ୍ you.
ଆଜ୍ଞା
Pragya,
ଆଜ୍ଞା।
ତୁମେ ଠିକ୍ ଯାତ୍ରା କରୁଥିଲ, ତୁମ ରାସ୍ତା କ୍ଲିନ୍ ଥିଲା, ତୁମ ଚାଳନା ବି ଠିକ୍ ଥିଲା। ତାପରେ ହଡଲ୍ସ ଆସିଲା, ହମ୍ପସ ଆସିଲା, ସେଠି ତୁମେ କେମିତି କ୍ଲଚ୍ ବ୍ୟବହାର କରିବ, କେମିତି ଗିଅର ବ୍ୟବହାର କରିବ ଜାଣିପାରିଲନି। ଡ୍ରାଇଭିଂରେ ତୁମେ ଟିକେ ଦୁର୍ବଳ ଅଛ। ଯେତେବେଳେ ଅନ୍ତର ଆସିଲା, ସେତେବେଳେ ତୁମେ ସୁର ଠାରୁ ବିଚ୍ୟୁତ ହେବା ଲାଗିଲ। ଆଉ ଗୀତ ଗାଇଲା ବେଳେ ତୁମେ ଯେଉଁ ଡର ଭୟ କଥା କହୁଛ, ଡର ଭୟ ଟିକେ ରହିବ, ଗୀତ ଗାଇବା ଏତେ ସହଜ କଥା ନୁହେଁ, ସେସବୁ କଥା ରହିବ, କିନ୍ତୁ ପ୍ରସ୍ତୁତି ଦରକାର। ସେଥିପାଇଁ ମସ୍ତିଷ୍କ ତୁମକୁ କ'ଣ ନିର୍ଦ୍ଦେଶ ଦେଉଛି, ତୁମର ଇଚ୍ଛା ଶକ୍ତି କ'ଣ, ତା ସହିତ ତୁମ ଗାୟିକି, ତୁମ ଗଳା ସମତୁଲ ହେବା ଦରକାର, ବାଲାନ୍ସ ହେବା ଦରକାର, ହେଲେ ଯାଇ ଗୋଟେ ଗୀତ ସୁନ୍ଦର ଭାବରେ ତୁମେ ପରିବେଷଣ କରିପାରିବ। ସେଇ ସବୁରେ ଟିକେ ଅଭାବ ରହିଲା, ନହେଲେ ତୁମର ଗାଇବାର ଆବିଲିଟି ବହୁତ ବଢ଼ିଆ ଅଛି, ତୁମେ ଚାହିଁଲେ ବହୁତ କଥା କରିପାରିବ।
Thank you sir, thank you.
Okay.
ଆଜ୍ଞା।
ପ୍ରଜ୍ଞା,
ଆଜ୍ଞା ମ୍ୟାମ୍।
କେମିତି ଅଛ ଫାର୍ଷ୍ଟ କୁହ?
ଭଲ ଅଛି।
ଭଲ ଅଛ?
ଆଜ୍ଞା।
ଆଣ୍ଡ ୟେସ୍, ଗୀତଟି ଭଲ ଲାଗିଲା, ନୋ ଡାଉଟ୍। ନିହାତି ତମେ ଶିଖୁଛ ନା?
ଆଜ୍ଞା।
ଓକେ, ଶିଖୁଛ ବୋଲି ଜାଣିପାରୁଛ। ଯେମିତି ସୁରେଶ ସାର୍ କହିଲେ କି ତମେ ଚେଷ୍ଟା କରୁଥିଲ ହରକତ କରିବା ପାଇଁ, କିନ୍ତୁ ସେଟା ଗଳାରେ ବସୁନଥିଲା। ତା ମାନେ ତମେ ଜାଣିଛ ମ୍ୟୁଜିକ୍ ବିଷୟରେ। ଆଣ୍ଡ ଡରଟା କାହିଁକି ଅଛି ତମ ଭିତରେ? ଜାଣିଛ ବୋଲି ନା। ତମେ ଯାହା କରୁଛ ତମେ ଜାଣିଛ, ସେଇଥିପାଇଁ ତମ ମନରେ ଡର ଅଛି କି ମୋର ଏଇ ସୁରଟା ଲାଗିବ ଲାଗିବନି, କି ମୋର ଏଇ ହରକତଟା ହବ ହବନି।
ଆଜ୍ଞା।
ଓକେ, ତ ସେଇ ସବୁକୁ କରିବାକୁ ହେଲେ, ସେଇ ସବୁ ଯଦି ତମେ ଚାହୁଁଛ ତମ ଗଳାରେ ହଉ, ତାହେଲେ ପ୍ରାକ୍ଟିସ୍ କରିବା ନିହାତି ଦରକାର।
ଆଜ୍ଞା ମ୍ୟାମ୍, ନିହାତି।
ଯେମିତି ତୁର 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 ହେଇଯାଉଥିଲ, ହରକତଟା ହଉନଥିଲା କି ସୁରଟା ଏପଟ ସେପଟ ହଉଥିଲା, ହଲୁଥିଲା। ଆଣ୍ଡ ୟେସ୍, ନର୍ଭସନେସ୍ ଗୋଟେ ସିଙ୍ଗର ଭିତରେ ହଉ କି ଗୋଟେ ଆର୍ଟିଷ୍ଟ ଭିତରେ ହଉ, ସେଟା ରହିବା ନିହାତି ଜରୁରୀ। ଆଜି ପର୍ଯ୍ୟନ୍ତ ଆମେ ବି ବହୁତ ନର୍ଭସ୍ ହଉଛୁ। ନର୍ଭସନେସ୍ଟା ବି ସେଇଥିପାଇଁ ଆସୁଛି because ତମେ ଜାଣିଛ କି ମୁଁ ଏଇ ଜିନିଷଟା କରିବାକୁ ଯାଉଛି ବା ଏଇ ଜିନିଷଟା ମୋ ଗଳାରେ ହେଉଛି କି ହଉନି, ମୋ ପୋଟେନ୍ସିଆଲ୍ ଏତିକି ଅଛି, ମୁଁ କରିପାରିବି କି କରିପାରିବିନି। That is a very good thing. Nervous ହେବା ନିହାତି ଜରୁରୀ। ଓକେ, କିନ୍ତୁ ତା ଅର୍ଥ ଏହା ନାହିଁ କି ତୁମର ସୁର ଏପଟ ସେପଟ ହେବ। ହଁ, ସେସବୁ ପାଇଁ ପ୍ରାକ୍ଟିସ୍ ହିଁ ନିହାତି ଦରକାର। ସୁରେଶ ସାର୍, ଶରତ ସାର୍ ଏତେ ସୁନ୍ଦର ଭାବରେ ବୁଝେଇଦେଲେ ତୁମକୁ, ମୁଁ ଆଉ କ'ଣ କହିବି?
ଆଜ୍ଞା ମ୍ୟାମ୍।
ବାସ୍ ପ୍ରାକ୍ଟିସ୍ କର, ଫୋକସ୍ଡ ରୁହ। ଓକେ, ନିହାତି ବହୁତ ଭଲ ହେବ ଆଗକୁ। Let's see.
ଆଜ୍ଞା ମ୍ୟାମ୍, ଠିକ୍ ଅଛି।
God bless you.
Thank you.
ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ ଆମର ପ୍ରଥମ ପ୍ରତିଯୋଗୀ କେତେ ସୁନ୍ଦର ପରିବେଷଣ କଲେ। ଆମେ ନିଶ୍ଚିନ୍ତ ଆଶା କରିବୁ ଆମର ପରବର୍ତ୍ତୀ ପ୍ରତିଯୋଗୀମାନେ ମଧ୍ୟ ଏଇଭଳିଆ ଲେଭେଲ୍ ସେଟ୍ କରିକି ରଖନ୍ତୁ, ଯାହାଫଳରେ ଆମ ଜଜେସ୍ ମାନେ କନଫ୍ୟୁଜ୍ ହେଇଯିବେ କାହାକୁ ଆଗକୁ ନେବେ, ମାନେ କାହାକୁ ସିଲେକ୍ଟ କରିବେ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଏବଂ କେଉଁମାନେ ଆମ ମଞ୍ଚରୁ ବିଦାୟ ନେବେ। ବର୍ତ୍ତମାନ ସମୟ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡାକିବାର। ସେ ଆସିଛନ୍ତି କଟକରୁ ଶ୍ୟାମା ମିଶ୍ର।
ସୁନ୍ଦର ଦିଶେ କାଳିଆ ହାତୀ, କେଡ଼େ ସୁନ୍ଦର ଦିଶେ ମୋ କାଳିଆ ହାତୀ, କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ, କେଡ଼େ ସୁନ୍ଦର ଦିଶେ ମୋ କାଳିଆ ହାତୀ। 64 କଳା ଠିକଣା ଦେଇକି ଗଢ଼ିଲା, ଅଧା ଗଢ଼ା ସେଇ ଦାରୁ ମୂରତି କେଡ଼େ ସୁନ୍ଦର ଦିଶେ ମୋ କାଳିଆ ହାତୀ, କେଡ଼େ ସୁନ୍ଦର ଦିଶେ ମୋ କାଳିଆ ହାତୀ। ପାଦ ନାହିଁ ତାର ବ୍ୟାପି ରହିଛି ସେ ତିନି ଭୁବନେ, ହାତ ନାହିଁ ତାର ମହାବାହୁ ବୋଲି ଜଗତ ଜାଣେ। ଶରଣ ରକ୍ଷଣ ବାନା ଉଡ଼େ ତାର, ଶରଣ ରକ୍ଷଣ ବାନା ଉଡ଼େ ତାର, ତା ବିନୁ ଅଛି କି ଗତି ମୁକତି କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ, କେଡ଼େ ସୁନ୍ଦର ଦିଶେ ମୋ କାଳିଆ ହାତୀ। 64 କଳା ଦେଇକି ଗଢ଼ିଲା, 64 କଳା ଦେଇକି ଗଢ଼ିଲା, ଅଧା ଗଢ଼ା ସେଇ ଦାରୁ ମୂରତି କେଡ଼େ ସୁନ୍ଦର ଦିଶେ ମୋ କାଳିଆ ହାତୀ, କେଡ଼େ ସୁନ୍ଦର ଦିଶେ ମୋ କାଳିଆ ହାତୀ, ମୋ କାଳିଆ ହାତୀ, ମୋ କାଳିଆ ହାତୀ।
ଗୋଟେ ମିଠା ଭଏସ୍ଟିଏ, ଭାରି ସଫ୍ଟ ଭଏସ୍ଟିଏ ତୁମର, ବଟ୍ ମୋତେ ତୁମ ଭିତରେ କିଛି ଦେଖାଯାଉଥିଲା। ମାନେ ସଙ୍ଗୀତ ଦୁନିଆରେ ତୁମେ ଆଗକୁ ଉଡ଼ି ଉଡ଼ି ଯିବାର ଗୋଟେ ପକ୍ଷୀଟିଏ। ତୁମେ ଯଦି ପ୍ରପର୍ ଗାଇଡ଼ାନ୍ସ ମିଳିବ, ତୁମେ ବହୁତ କିଛି କରିବ ଫ୍ୟୁଚରରେ ମୋତେ ଲାଗୁଛି। କାରଣ ତୁମ ଗାୟିକି ଷ୍ଟାଇଲ୍ ଆଉ ତୁମର ପ୍ରେଜେଣ୍ଟେସନ୍ ବହୁତ ୱିକ୍ ଲାଗୁଛି। ମାନେ ତୁମର ଭଏସ୍ କ୍ୱାଲିଟିଟା ଏତେ ସଫ୍ଟ ଯେ ଯେଉଁ ପ୍ରଫେସନାଲ ଯେମିତି ସିଙ୍ଗର ଯେଉଁ ବୋଲ୍ଡନେସ୍ରେ ଗାଇବା କଥା, ସେଟା ବହୁତ କମ୍ ନଜର ଆସିଲା। ବଟ୍ ତୁମେ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛ, ଯେଉଁ ଏଜ୍ରେ ବା ଯେଉଁ ଷ୍ଟେଜ୍ରେ ଗାଉଛ, ତୁମକୁ ଯଦି ପ୍ରପର୍ ଗାଇଡ଼ାନ୍ସ ଦିଆଯିବ, ତୁମେ ଭଲ କରିପାରିବ, ଭଲ କରିବ। ତେଣୁ ମୁଁ ଆଶା ରଖୁଛି ତୁମେ ଆହୁରି ଟିକେ ପ୍ରାକ୍ଟିସ୍ ଅଛ, କାରଣ ଏଇ ଯେଉଁ ପ୍ରଥମ ସ୍ୱର ପ୍ରାର୍ଥନା ମଞ୍ଚର ଇଏ ଯେଉଁ ଚ୍ୟାନେଲର ଆମେ ବହୁତ ଆଉ ଟିକେ ଆଶା ରଖୁଛୁ। ତେଣୁ ଟିକେ ପ୍ରାକ୍ଟିସ୍ ଜାରି ରଖ, ଆହୁରି ଆଉ ଟିକେ ଫୋର୍ସରେ ଷ୍ଟାମିନା ସହିତ ଟିକେ ଗାଇବାକୁ ଚେଷ୍ଟା କର। ବଟ୍ ତୁମ ଗାୟିକି ଷ୍ଟାଇଲ୍ ଭଲ ଲାଗିଲା, ତମ ଭାରି ମିଠା ଗଳାଟିଏ ହେଲା।
ଆଜ୍ଞା।
ବୁଝିପାରିଲ ମୁଁ ଯାହା କହିଲି ତ?
ଆଜ୍ଞା।
God bless you.
Thank you.
Shyama, ତୁମେ ଗାଇଲା ବେଳେ ନିଜେ ନିଜେ ବିଭୋର ହେଉଥିଲ। ଗୀତର କମ୍ପୋଜିସନ୍ ମଧ୍ୟ ସେଇଭଳି, ଲେଖା ମଧ୍ୟ ସେଇଭଳି, ଭାରି ଭାବଗର୍ଭକ ଲେଖା ଆଉ ସୁନ୍ଦର କମ୍ପୋଜିସନ୍। ତେଣୁ ତାକୁ ତୁମେ ଗାଇଲା ବେଳେ ଜଣେ ସୌଖିନ କଳାକାର ଭାବରେ ନିଜେ ନିଜେ ବିଭୋର ହେଉଥିଲ। କିନ୍ତୁ ନିଜେ ନିଜେ ବିଭୋର ହେବା ସହିତ ତୁମକୁ ଶୁଣୁଥିବା, ଦେଖୁଥିବା ଶ୍ରୋତା ଦର୍ଶକଙ୍କୁ ମଧ୍ୟ ବିଭୋର କରିବା ଦରକାର, ସେ କଥାଟି ଊଣା ରହିଲା। କାରଣ ତୁମର ଗାୟନରେ ତୁମେ ଯେତେବେଳେ ଲ୍ୟାଣ୍ଡ କରୁଥିଲ, ସେତେବେଳେ ତୁମ ଗଳା ଥରୁଥିଲା, କାଳିଆ ହାତୀ ଏ ଟାଇପ୍ର ଥ୍ରିଲ୍ ହେଉଥିଲା ତୁମ ଗଳା। ସବୁ କ୍ଷେତ୍ରରେ ଯେତେବେଳେ ଲ୍ୟାଣ୍ଡ କରୁଥିଲ, ତୁମ ଗଳା ଥ୍ରିଲ୍ କରୁଥିଲା। ଆଉ ଅନ୍ତରାକୁ ଗଲାବେଳେ ଆଉଟ୍ ଅଫ୍ ଟ୍ୟୁନ୍ ତୁମେ ହେଇଗଲ, ଠିକ୍ ସେ ସୁରକୁ ଛୁଇଁ ପାରିଲନି ଏବଂ ସମଗ୍ର ଗୀତରେ ମଧ୍ୟ ତୁମର ପିଚିଂ ସମସ୍ୟା ରହୁଥିଲା। ୟାକୁ ସବୁ ଧ୍ୟାନ ଦିଅ। ବହୁତ ବଢ଼ିଆ, ତୁମର ଆପ୍ରୋଚ୍ ବଢ଼ିଆ ଥିଲା, ବଢ଼ିଆ ଅପିଲ ଥିଲା। ଓକେ।
ଆଜ୍ଞା।
ଶ୍ୟାମା।
ଆଜ୍ଞା ମ୍ୟାମ୍।
କେତେ ସୁନ୍ଦର ଦେଖାଯାଉଛ ତମେ, ତମ ସ୍ମାଇଲ୍ଟି ବହୁତ ସୁନ୍ଦର। ହସ ହସ ମୁହଁରେ ଆସିଲ, ଆମକୁ ବି ଭଲ ଲାଗୁଛି ତମକୁ ଦେଖିଲା ବେଳେ। ଯେଉଁ ଗୀତଟି ବି, ଯେଉଁ ଭଜନଟି ବି ବାଛିଛ, ଏତେ ସୁନ୍ଦର ଲେଖା, ଏତେ ସୁନ୍ଦର କମ୍ପୋଜିସନ୍। ଯେମିତି ସାର୍ ମାନେ କହିଲେ, ଏକ୍ଜାକ୍ଟଲି ସେଇ କଥା କହିବାକୁ ଯିବି କି ତମକୁ ଦେଖିଲେ ଯେମିତି ଆମକୁ ଖୁସି ଲାଗୁଛି ନା, ସୁନ୍ଦର ଲାଗୁଛି, କ'ଣ ପାଇଁ ତମେ ସେମିତି ଆସିଛ, ବହୁତ ସିମ୍ପଲ୍ ୱେରେ ଆସିଛ। ତୁମକୁ ଭଗବାନ ସେମିତି ଯେମିତି ଗଢ଼ିଛନ୍ତି, ସେଟାକୁ ଏନହାନ୍ସ କରିବା ପାଇଁ ତମେ ଯାହା ବି ସଜବାଜ ହେଇକି ଆଜି ଆସିଛ, ଯେଉଁଟା ତମକୁ ସୁଟ୍ କରୁଛି। ଏକ୍ଜାକ୍ଟଲି ସେଇ ଜିନିଷ, ଗୋଟେ ଗୀତର ବି ଗୋଟେ ବ୍ୟୁଟି ଥାଏ, ସେଇଟା ଗୋଟେ ସିଙ୍ଗରର କର୍ତ୍ତବ୍ୟ କି ଆମେ ସେ ବ୍ୟୁଟିଟା ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚେଇବା। କେମିତି ପହଞ୍ଚେଇବା? ଗଳା ଥ୍ରୁରେ ପହଞ୍ଚେଇବା, ଆମ ଭାବ ଥ୍ରୁରେ ପହଞ୍ଚେଇବା। ଓକେ, ତୁମ ଗଳାରେ ବି ବହୁତ ସାରା ପୋଟେନ୍ସିଆଲ୍ ଅଛି। ଯେମିତି ସାର୍ କହିଲେ, ସୁରେଶ ସାର୍ କହିଲେ କି ବହୁତ ଜିନିଷ ଲୁଚି ଯାଉଥିଲା ଆଉ ତମେ ବହୁତ କମ୍ପ୍ରେସ୍ କରିକି ସୁର ଗୁଡ଼ାକ ଲଗାଇବାକୁ ଚେଷ୍ଟା କରୁଥିଲ। ସେମିତି କଲେ ସୁର ଲାଗେନି। ଓପେନ୍ ଥ୍ରୋଟ୍ ଯେତେ ଗାଇବ ନା, ସେତେ ତମର ଯାହା ବି ଅଛି ଗଳାରେ, ଯେଉଁ ସୌନ୍ଦର୍ଯ୍ୟ ତମ ଗଳାରେ, ଯେଉଁ ଗହଣା ଗୁଡ଼ିକ, ଛୋଟ ଛୋଟ ଜିନିଷ ଅଛି, ସେଗୁଡ଼ା ଫୁଟିକି ବାହାରିବ, ଦେଖାଯିବ, ଆମକୁ ବି ଶୁଭିବ। ଓକେ, ତ ସେଇଥିପାଇଁ ତୁମକୁ ଓପେନ୍ ଥ୍ରୋଟ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମୁଁ ଜାଣିଛି ତମେ ଯେମିତି ଗୋଟେ ତମେ ଚୁପଚାପ ନା, ସତରେ ଚୁପଚାପ ନା ଆଜି ଏଠି ଆମ ସାମ୍ନାରେ ଟିକେ ନର୍ଭସନେସ୍ ପାଇଁ ଟିକେ ଦବି ଯାଇଛ?
ସବୁବେଳେ।
ସବୁବେଳେ ସେୟା ନା? ସେଇ ଜିନିଷଟା ତୁମ ଗଳା ସହିତ କରନି, ଗଳାଟା ଏମିତି ଖରାପ ହେଇଯିବ। ଓକେ, ଯେତେବେଳେ ପ୍ରାକ୍ଟିସ୍ କରୁଛ ସାର୍ଙ୍କୁ ପଚାରିବ, ଓପେନ୍ ଥ୍ରୋଟ୍ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବ, ଖୋଲା ଆୱାଜରେ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବ, ତାହେଲେ ଯାଇ ସୁର ଗୁଡ଼ିକ ଠିକ୍ ଠିକ୍ ଲାଗିବ। ତମେ ପିଚ୍ ନୋଟ୍ ଅଛି ବୋଲି କହିକି କମ୍ପ୍ରେସ୍ କରିଦେଉଛ, ସେ ସୁର ଲାଗୁନି ଜମା, ବୁଝିପାରୁଛ?
ଆଜ୍ଞା।
ଓକେ, ଆଗକୁ ଯଦି ଯାଉଛ ନିହାତି ମୁଁ ବହୁତ ଜିନିଷ ଏକ୍ସପେକ୍ଟ କରିବି ତମଠୁ। ବହୁତ ସୁନ୍ଦର ଗଳାଟେ ପାଇଛ।
ଆଜ୍ଞା, thank.
ତେବେ ଚାଲନ୍ତୁ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀ ଚିନ୍ମୟ କୁମାର, ଆସିଛନ୍ତି ଖୋର୍ଦ୍ଧାରୁ।
କାଳିଆରେ କାଳିଆରେ କାଳିଆରେ, ଆଖି ତୋର କାଳିଆରେ, ଏମିତି କାଖି, ଏମିତି କାଖି, ଏମିତି କାଖି, ଆଖି ତୋର କାଳିଆରେ, ଏମିତି କାଖି, ଏମିତି କାଖି, ଏମିତି କାଖି। ସେ ଚକାଖିକୁ ଦେଖି ଯାଇଛି ମୁଁ ଅଟକି, ସେ ଚକାଖିକୁ ଦେଖି ଯାଇଛି ମୁଁ ଅଟକି। ଲାଗେ ଆଜି ମୋ ଜୀବନ ଖାଲି ତୋ ପାଇଁକି, ଆଖି ତୋର କାଳିଆରେ, ଏମିତି କାଖି, ଏମିତି କାଖି, ଏମିତି କାଖି। ତୋ ଚକାଖିରେ ହାୟ ଏମିତି କିମିଆ, ସେ ଆଖି ଦର୍ଶନ ପାଇଁ ଝୁରୁଛି ଦୁନିଆ। ତୋ ଚକାଖିରେ ହାୟ ଏମିତି କିମିଆ, ସେ ଆଖି ଦର୍ଶନ ପାଇଁ ଝୁରୁଛି ଦୁନିଆ। ହୃଦୟ ତୁଳସୀ ବନ ଯାଏ ପରା ମହକି, ହୃଦୟ ତୁଳସୀ ବନ ଯାଏ ପରା ମହକି। ତୋ ଭାବରେ ବାନ୍ଧି ହେଲି ସବୁ ମୁଁ ଭୁଲିକି, ଆଖି ତୋର କାଳିଆରେ, ଏମିତି କାଖି, ଏମିତି କାଖି, ଏମିତି କାଖି, ଆଖି ତୋର କାଳିଆରେ, ଏମିତି କାଖି, ଏମିତି କାଖି, ଏମିତି କାଖି। ସେ ଚକାଖିକୁ ଦେଖି ଯାଇଛି ମୁଁ ଅଟକି, ସେ ଚକାଖିକୁ ଦେଖି ଯାଇଛି ମୁଁ ଅଟକି। ଲାଗେ ଆଜି ମୋ ଜୀବନ ଖାଲି ତୋ ପାଇଁ କି ଆଖି ତୋର କାଳିଆରେ, ଏମିତି କାଖି, ଏମିତି କାଖି, ଏମିତି କାଖି, ଏମିତି କାଖି, ଏମିତି କାଖି।
ଚିନ୍ମୟ, ତମେ ଭଲ ଗାଇଲ, ଭଲ ଗାଇଲ।
ଆଜ୍ଞା ସାର୍।
ଆଚ୍ଛା, ଷ୍ଟାର୍ଟିଂରୁ ଯେଉଁ ନାରେସନ୍ ନେଲ ପୁରା ବିଖରି ଗଲ, ସବୁ ପୁରା ବେସୁରା ହେଇଗଲ। କିନ୍ତୁ ଗୀତଟି, ଭଜନଟି ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଗାଇଲ, ଭଲ ଗାଇଲ ନା, ତମ ଭିତରେ ସେ ପୋଟେନ୍ସିଆଲ ଅଛି, ତମେ ଭଲ କରିପାରିବ ଆଗକୁ।
ଆଜ୍ଞା ସାର୍।
କ'ଣ ଭାବୁଛ ତମେ? ଭଲ ଗାଇଛ, ତମକୁ କେମିତି ଲାଗିଲା? ଏତେ ବଡ଼ ବଡ଼ ମ୍ୟୁଜିସିଆନ ବସିଛନ୍ତି, ତାଙ୍କ ସାମ୍ନାରେ ଗାଇଲ।
ସାର୍, ଗୁରୁ ସବୁବେଳେ କୁହନ୍ତି, ଯେତେବେଳେ ମୁଁ ବି ଆଜି ଗାଏ ସେତେବେଳେ ମୁଁ ଭାବେ ଭଲ ଗାଇଲି କି ଖରାପ ଗାଇଲି। ଆଜି ପର୍ଯ୍ୟନ୍ତ ମୁଁ କେବେ ଭଲ ଗାଇନି। ମୋ ଗୁରୁ କହିଛନ୍ତି ଆଜି ପର୍ଯ୍ୟନ୍ତ କେବେ ଭଲ ଗାଇନାହାନ୍ତି, ମୁଁ କେମିତି ସାର୍?
ଆରେ ବାह ବାह ବାହ ବାହ! ସେ ଡାଉନ୍ ଟୁ ଅର୍ଥ ରହିବା ଦରକାର। ଗୁରୁଙ୍କର ସେ ବାଣୀ ସବୁବେଳେ ମନେ ରଖ। କିନ୍ତୁ ଆଜିର ଯେଉଁ ପରଫର୍ମାନ୍ସ ଥିଲା, ଟୋଟାଲି ଭଲ ଗାଇଲ। ଆମେ ଆଉ ଟିକେ ଆଶା ରଖୁଛୁ, କାରଣ ତମ ଭିତରେ ସେ ଗଳାରେ ତମ ବହୁତ ସୁରରେ ଗାଇଲ, ଅନ୍ତରାଟା ତ ବହୁତ ସୁରରେ ଗାଇଲ। ସ୍ଥାୟିତ୍ୱ ଚାଲ ଟିକେ ନର୍ଭସନେସ୍ ରହିବ, ଏତେ ବଡ଼ ପ୍ଲାଟଫର୍ମ ଗାଉଛ, ସ୍ୱାଭାବିକ, ସେଟା ଆମେ ବୁଝିପାରୁଛୁ, ଆମେ ତିନି ଜଣ ବୁଝିପାରୁଛୁ।
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍।
ଅନ୍ତରାଟି ଭଲ ଭାବରେ ଗାଇଲ, ସୁରରେ ଗାଇଲ। ତେଣୁ ମୁଁ ଆଶା ରଖୁଛି ତମେ ଆଗକୁ ଯାଇପାରିବ ବୋଲି ମୁଁ ଆଶା ରଖୁଛି।
ଆଜ୍ଞା ସାର୍।
କିନ୍ତୁ ପ୍ରମିସ୍ କର ଯେ ନିଜକୁ ସେଇଭଳିଆ ପ୍ରସ୍ତୁତ କରିବ,
ଆଜ୍ଞା ସାର୍। ଆଜ୍ଞା ସାର୍, ନିହାତି।
ହେଲା? ତେଣୁ ସେଇଭଳିଆ you have to prepare yourself.
ଆଜ୍ଞା ସାର୍। ଆଜ୍ଞା, ଧନ୍ୟବାଦ ସାର୍।
Thank you, God bless you.
ଆମେ ଯେତେବେଳେ କୌଣସି ଗୋଟେ ଗାଣିତିକ ସମସ୍ୟାକୁ ସମାଧାନ କରିବାକୁ ଯାଉ, ଆମକୁ କିଛି ଦିଆଯାଇଥାଏ, ଦତ୍ତ ଏଇଆ, ଆମକୁ ପ୍ରୋସେସ୍ କରିବାକୁ ହେବ ଏଇଆ ବା ସମାଧାନ କରିବାକୁ ଏଇଆ, ଏମିତି ଗୋଟେ ଥାଏ। ତେଣୁ ବାଇ ଡିଫଲ୍ଟ ମାନେ ଦତ୍ତ ଅଛି ତୁମର ଗଳାଟି ସୁନ୍ଦର ଗଳା, କଣ୍ଠସ୍ୱରଟି ତୁମର ସୁନ୍ଦର, ଏହା ସତ୍ୟ।
ଆଜ୍ଞା ସାର୍।
ଆଉ ସବୁ କଥାକୁ ସେମିତି ସତ୍ୟ କରିବାକୁ ତୁମକୁ ପଡ଼ିବ।
ଆଜ୍ଞା ସାର୍, ନିହାତି।
ଆଉ ସବୁ କଥା ଗୁଡ଼ାକ ଟିକେ ମୋତେ ମାନେ ମିଛ ମିଛ ଲାଗିଲା, କଥାଟା ବୁଝୁଛ ନା ନାହିଁ?
ଆଜ୍ଞା ସାର୍। ଆଜ୍ଞା ସାର୍।
ତେଣୁ ଟିକେ ଦରକାର, ଟିକେ ଅଭ୍ୟାସ ଦରକାର, ପ୍ରସ୍ତୁତି ଦରକାର, ଆଉ ଟିକେ ପରିପକ୍ୱତା ମୁଁ ଚାହୁଁଛି ତୁମଠାରୁ।
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା।
ଯେହେତୁ ତୁମର ଗୋଟେ ସୁନ୍ଦର ଗଳା ଅଛି, ମାଇକ୍ ଫ୍ରେଣ୍ଡଲି ଭଏସ୍ ତୁମର ଅଛି, ଯାହା ତୁମକୁ ଦିଆଯାଇଛି।
ଆଜ୍ଞା ସାର୍।
ଓକେ।
ଆଜ୍ଞା ସାର୍।
ଚିନ୍ମୟ, ଗୀତ ସରିଲା ପରେ ତମ ମୁହଁରୁ ହସଟି ବାହାରିଲା।
ଆଜ୍ଞା ମ୍ୟାମ୍।
ଗୀତ ବେଳେ ଯଦି ବାହାରିଥାନ୍ତା ବହୁତ ବଢ଼ିଆ ହେଇଥାନ୍ତା। ଚକା ଆଖି ବିଷୟରେ ହିଁ ଗାଉଥିଲ ନା, ତ ସେ ଭାବଟା ଯଦି ଆଣିଥାନ୍ତା ଆହୁରି ବହୁତ ବଢ଼ିଆ ଲାଗିଥାନ୍ତା।
ଆଜ୍ଞା।
ମୋତେ ଏମିତି ଲାଗିଲା ତୁ ମନ ଦୁଃଖରେ ଗାଉଛ, ଇଚ୍ଛା ନାହିଁ ବୋଧେ ପ୍ରେଜ୍ କରିବା ପାଇଁ ତାଙ୍କ ଆଖି ଦୁଇଟିକୁ।
ନାଇଁ ମ୍ୟାମ୍, ସେମିତି କିଛି ନାହିଁ।
ତ ସେଇଟା ବି ଆଣ, ଭାବଟା ବି ନିହାତି ଜରୁରୀ।
ଆଜ୍ଞା ମ୍ୟାମ୍, ସିଓର।
ତମେ କ'ଣ କଲ ନା, ମୋତେ ଏଇଆ ଫିଲ୍ ହେଲା, ମୁଁ ଜାଣିନି ମୁଁ କେତେ ଦୂର ଠିକ୍ କି ଭୁଲ, ମୋତେ ଲାଗିଲା ଯେଉଁ ଗାୟିକୀଟା ଅଛି ନା ତମ ଗଳାରେ, ତମେ ସେଇଟା ଦେଖିବାକୁ ଚେଷ୍ଟା କରୁଥିଲ କି ଏଇଠି ଏଇ ହରକତ ଅଛି। ବିଲକୁଲ ନେଗେଟିଭ ନିଅନି ଏଇଟା ବିଲକୁଲ ନେଗେଟିଭ କଥା ନୁହେଁ।
ଆଜ୍ଞା ମ୍ୟାମ୍, ଆଜ୍ଞା ଆଜ୍ଞା ଆଜ୍ଞା
ହଁ, ସେ ଗାୟିକୀ ସହିତ ଯଦି ଭାବଟା ବୁଝି ମାନେ ମିଶିଯିବ ନା, ବହୁତ ବଢ଼ିଆ ଲାଗିବ, ଆଉ କିଛି ଦରକାର ହିଁ ନାହିଁ। ବହୁତ ସୁନ୍ଦର ଗଳାଟିଏ ତମର।
ମ୍ୟାମ୍। ଆଜ୍ଞା।
ଓକେ, କିଛି କହିବାକୁ ଚାହୁଁଛ କୁହ।
ଆଜ୍ଞା ମ୍ୟାମ୍। ନାଇଁ ମ୍ୟାମ୍, ଆପଣ ଯେଉଁଟା କହିଲେ ସେଇଥିରେ ମୁଁ।
ଆଣ୍ଡ ସାର୍ ଯେମିତି କହିଲେ, ୟେସ୍, ଯେତେବେଳେ ଆରମ୍ଭ କଲ ପୁରା ଟ୍ୟୁନ୍ ବାହାରେ ଥିଲ, ତମ ସୁର ପୁରା ଏମିତି ଲାଗୁଥିଲା, ସୁର ଯଦି ତଳେ ଅଛି ତମର ଉପରେ, ବା ସୁର ଯଦି ଉପରେ ଅଛି ତଳେ, ଏମିତି ଲାଗୁଥିଲା, ବେସୁରା ଲାଗୁଥିଲା। କିନ୍ତୁ ଯେତେବେଳେ କ୍ରସ୍ ଆସୁଥିଲା ତମେ ନିଜେ ବି ମଜା ନେଉଥିଲ, ସେଟା ଆମେ ଫିଲ୍ କରିପାରିଲୁ, ମୁଁ ଏଠି ଫିଲ୍ କରିପାରିଲି।
ଆଚ୍ଛା, ଠିକ୍ ଅଛି ମ୍ୟାମ୍।
ଯେତେ ଥର ଗୀତର କ୍ରସ୍ ଆସୁଥିଲା ତମେ ଖୁସିରେ ଗାଉଥିଲ। ଓକେ, ତ ଏଇ ଯେଉଁ ହସଟି ଏବେ ତମେ ଦଉଛ ନା, ସେଇଟା ଯଦି ଗୀତରେ ଆସିଥାନ୍ତା ବହୁତ ବଢ଼ିଆ ଲାଗିଥାନ୍ତା।
ଆଜ୍ଞା ମ୍ୟାମ୍।
ଆଣ୍ଡ ୟେସ୍, ବହୁତ ପୋଟେନ୍ସିଆଲ୍ ଅଛି ତମ ଭିତରେ, ବହୁତ ଖୁସି ଲାଗିଲା ତମକୁ ଶୁଣିକି ଆଜି।
ମ୍ୟାମ୍, କ୍ୟାମେରା ମ୍ୟାମ୍ ଟିକେ ଫେସ୍ କରିବା ନୂଆ ଜିନିଷ।
ବୁଝିପାରୁଛି ସେ ନର୍ଭସନେସ୍ ରହିବ ନିହାତି, ବଟ୍ ଆଗକୁ ଯଦି ଯାଉଛ ତାହେଲେ ଏଇସବୁ ଜିନିଷ ଟିକେ ଧ୍ୟାନ ଦେବ।
ଆଜ୍ଞା। ଆଜ୍ଞା ମ୍ୟାମ୍, ଧନ୍ୟବାଦ ମ୍ୟାମ୍।
Thank you.
ଜାଣିଛନ୍ତି, ନଦୀ ଖୋଜେ ସାଗରକୁ, ଭଅଁର ଖୋଜେ ଫୁଲକୁ ଏବଂ ଭକ୍ତଟିଏ ସବୁବେଳେ ଖୋଜୁଥାଏ ତାର ଭଗବାନଙ୍କୁ। କିନ୍ତୁ ଏଇ ମଞ୍ଚ ମାନେ ପ୍ରଥମ ସ୍ୱର ସିଜନ୍ 3ର ମହାମଞ୍ଚ ଖୋଜୁଛି ସୁରିଲା କଣ୍ଠଶିଳ୍ପୀମାନଙ୍କୁ, ସୁରିଲା ପ୍ରତିଯୋଗୀମାନଙ୍କୁ। ଚାଲନ୍ତୁ ତେବେ ଏଇ ସ୍ୱରର ଅନ୍ୱେଷଣରେ ବାହାରି ଯିବା ଏବଂ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଭାଗ୍ୟଶ୍ରୀ ଆସୁଛନ୍ତି ଜଗତସିଂହପୁରରୁ।
ରଖିଲେ ରଖିବୁ ତୁହି, ମାରିଲେ ମାରିବୁ ତୁହି, ରଖିଲେ ରଖିବୁ ତୁହି, ମାରିଲେ ମାରିବୁ ତୁହି। ମୋ ଜୀବନ ନୌକା ଭାସି ଭାସି ଯାଏ ତୋର ନାମ ଗାଇ
ଭାଗ୍ୟଶ୍ରୀ।
ଆଜ୍ଞା ସାର୍।
ଜଗତସିଂହପୁରରୁ ଆସିଛ ନା?
ଆଜ୍ଞା।
ଆଚ୍ଛା, ମୁଁ ଟିକେ ଗୋଟେ ଗୀତ ଗାଉଛି, ଟିକେ ତମେ ଗାଇଲ, ଟିକେ ଫଲୋଅପ୍ କଲ। ମୁଁ ବର୍ତ୍ତମାନ ଗାଇବି ଯେଉଁ ଜିନିଷ, ଟିକେ ଫଲୋଅପ୍। ମୁଁ ଟିକେ ଚାହୁଁଛି ଟିକେ ଅଲଗା କିଛି ଶୁଣିବା ପାଇଁ। ସଖୀ ଗୋ ଭାରି ଲାଜ ଲାଗୁଛି,
ସଖୀ ଗୋ,
ସଖୀ ଗୋ,
ସଖୀ ଗୋ,
ଭାରି ଲାଜ ଲାଗୁଛି,
ଭାରି ଲାଜ ଲାଗୁଛି।
ମୁଁ ଯୁଆଡ଼େ ଚାହୁଁଛି ତା ମୁହଁ ଦିଶୁଛି,
ମୁଁ ଯୁଆଡ଼େ ଚାହୁଁଛି
ତା ମୁହଁ ଦିଶୁଛି,
ତା ମୁହଁ ଦିଶୁଛି।
ସଖୀ ଗୋ ଭାରି ଲାଜ ଲାଗୁଛି,
ସଖୀ ଗୋ ଭାରି।
ଆଚ୍ଛା, ଓକେ, ବହୁତ ଭଲ ଗାଇଲ, ତୁମର ପ୍ରେଜେଣ୍ଟେସନ୍ ବହୁତ ଭଲ ଥିଲା, ତୁମ ଗଳାରେ ଗୋଟେ ପାୱାରନେସ୍ ଅଛି, ବହୁତ ବୋଲ୍ଡ ଭଏସ୍ ତୁମର, ଭଲ ଗାଇଲ। କିନ୍ତୁ ମୋତେ ଟିକେ ସୁର ଟିକେ ବିଖରା ହୁଆ ଲାଗିଲା ସବୁ ଜାଗାରେ। ତୁମ ଲ୍ୟାଣ୍ଡିଂ, ତୁମ ଷ୍ଟାର୍ଟିଂ, ଅନ୍ତରାର ଯେଉଁ ନ୍ୟାସ କରୁଛ, ସବୁ ଜାଗାରେ ତୁମେ ହଲି ଯାଉଥାଅ, ବାଲାନ୍ସ ରହୁନଥିଲା। ମାନେ କାହିଁ ନା କାହିଁ ଯେଉଁ ଜିନିଷଟା ଆମେ ଚାହୁଁଛୁ ସେ ଜିନିଷଟା ତୁମ ପାଖରୁ ମୁଁ ପାଇଲିନି। ଅଲ୍ ଟୋଟାଲି ମୋତେ କାହିଁ ଟଚ୍ କଲାନି। ସେଥିପାଇଁ ସେ ଗୀତ ବଦଳରେ ମୁଁ ଏଇଟାକୁ ଚାହିଁଲି ଶୁଣିବା ପାଇଁ, ତୁମ ଗଳାରେ ଜିନିଷଟାକୁ ଦେଖିବାକୁ ଚାହୁଁଥିଲି। ମୋତେ ଟିକେ କାହିଁ ଟିକେ କମ୍ ନଜର ଆସିଲା। ଆଉ ଟିକେ ଧନ ପ୍ରାକ୍ଟିସ୍ କର। ତୁମେ ଭଲ ପରଫର୍ମର, ତୁମେ ଷ୍ଟେଜ୍ରେ ଭଲ ପରଫର୍ମାନ୍ସ ଦେଇପାରିବ, କିନ୍ତୁ ଆମେ ଯେଉଁ ଗଳାରେ ଯେଉଁ ଜିନିଷଟି ଖୋଜୁଛୁ ଟିକେ ଫାଇନ୍। ଅର୍ପିତା ମ୍ୟାମ୍କୁ ଶୁଣୁଥିବ ଚ୍ୟାନେଲରେ, ଶୈଳଭାମା ମ୍ୟାମ୍କୁ ଶୁଣୁଥିବ, ସେମାନଙ୍କର ଗାୟିକି ଷ୍ଟାଇଲ୍କି ଦେଖ, ତାଙ୍କର ଯେଉଁ ଥ୍ରୋ, ପ୍ରେଜେଣ୍ଟେସନ୍, ୱାର୍ଡ଼ କେମିତି ୟୁଜ୍ କରାଯାଉଛି, ଶବ୍ଦ କେମିତି, ତାକୁ ଟିକେ ଫଲୋଅପ୍ କର, ପ୍ରାକ୍ଟିସ୍ କର, ଆଉ ଗଳାକୁ ଟିକେ ସାଧନା କର। ଆମର ଟିକେ ଫାଇନ୍ ଦରକାର। ମୋତେ ଟିକେ ସେଟା ଟିକେ କମ୍ ଲାଗିଲା। ଚେଷ୍ଟା କରିବି, ଦେଖ, ଚେଷ୍ଟା କର ଆଉ ଭବିଷ୍ୟତକୁ ଯେମିତି ଆହୁରି ଭଲ ଗାଇବ। ବାକି ଦେଖିବା ରେଜଲ୍ଟ କ'ଣ ଆସୁଛି ତମ ପାଇଁ। ହଁ, thank you, God bless you.
ତାବଲାରେ ଗୋଟେ ସମ୍ପୂର୍ଣ୍ଣ ତିଆହି ପରେ ତାପରେ ଗୋଟେ ଖଣ୍ଡ ବାକ୍ୟଟି ତୁମେ ଗାୟନ କଲ, ସେମିତି ଥିଲା ସେ ରେକର୍ଡ଼ରେ ନା ଏଇଟା ତୁମର କ୍ରିଏସନ୍? ବୋଧହୁଏ ତୁମର ରେକର୍ଡ଼ରେ ଏମିତି ନଥିବ, ମୁଁ ଭାବୁଛି ଯାହା।
ସାର୍ ଯେଉଁଟା କହୁଛନ୍ତି ବୁଝିପାରୁଛ କେଉଁ ଜାଗାଟା? ଏକଦମ ଯେଉଁ ଏଣ୍ଡ କଲ ତମେ, ଯେ ଲାଷ୍ଟକୁ ନେଇ ଜିନିଷଟା ଥୋଇଲ, ସେଇଟା ସେ ପଚାରୁଛନ୍ତି, ସେଇଟା ରେକର୍ଡ଼ରେ ଥିଲା କି ନା?
ନାଇଁ ସାର୍।
ହଁ, ସେଇଟା ପଚାରୁଛନ୍ତି।
ଏଥିରୁ ବୁଝା ପଡ଼ୁଛି ତୁମେ ସଙ୍ଗୀତ ସହିତ ଜଡ଼ିତ ନୁହଁ ବିଧିବଦ୍ଧ ଭାବରେ, ଅର୍ଥାତ୍ ବିଧିବଦ୍ଧ ଭାବରେ ତୁମେ ସଙ୍ଗୀତ ଶିଖୁନାହଁ, ଏମିତି ସୌଖିନ ଭାବରେ ତୁମେ ଗୀତ ଶୁଣିକି ଏମିତି ଗାଉଛ, ସେଥିପାଇଁ ସମସ୍ୟା ରହୁଛି। ନହେଲେ ମୋଟାମୋଟି ତୁମ ଭିତରେ ପ୍ରତିଭା ଅଛି, ଗୋଟେ ସୁନ୍ଦର ଗଳାଟେ ଅଛି, ତାଳ ବୁଝୁଛ, କଥା ବୁଝୁଛ, ସବୁ କଥା ହେଇପାରିବ। ହଁ, କେବଳ ଟିକେ ଚେଷ୍ଟା ଦରକାର।
କିନ୍ତୁ ବର୍ତ୍ତମାନ ସମୟ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡାକିବାର। ଆମ ପରବର୍ତ୍ତୀ ପ୍ରତିଯୋଗୀ ଅଙ୍କିତା ଆସିଛନ୍ତି ପୁରୀରୁ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା।
ମତେ ଫେରେଇ ଦେବ କି କାଳିଆ ଠାକୁର ମୋର ସେହି ପିଲାଦିନ। ମତେ ଫେରେଇ ଦେବ କି କାଳିଆ ଠାକୁର ମୋର ସେହି ଟିକି ମନ। ଯେଉଁ ପିଲାଦିନେ ଖେଳୁଥିଲି ମୁହିଁ, ଯେଉଁ ପିଲାଦିନେ ଖେଳୁଥିଲି ମୁହିଁ, ତୁମ ସାଥେ ଛକି ଶୂନ, ତୁମ ସାଥେ ଛକି ଶୂନ, ଲେଖୁଥିଲି ତିନି ଶୂନ। ମତେ ଫେରେଇ ଦେବ କି କାଳିଆ ଠାକୁର ମୋର ସେହି ପିଲାଦିନ, ଓ ମୋର ସେହି ପିଲାଦିନ। ଗଢ଼ୁଥିଲି ମୁହିଁ ବାଲିର ମନ୍ଦିର, ଆଙ୍କୁଥିଲି ତୁମ ଆଖି। ମୋ ପାଠ ବହିର ମଲାଟେ ତୁମକୁ ଦଉଥିଲି ମୁହିଁ ଛାପି।
ଭୋଗ କରିଛି କେତେ ଠାକୁର, ଜାଣିନଥିଲି ମୁଁ ପୂଜାର ଧନ, ଘୋଷୁଥିଲି କେତେ ତୁମରି ପ୍ରାର୍ଥନା। ଖେଳିବି ତ ଥିଲା ଦିନ, ଖେଳିବି ତ ଥିଲା ଦିନ, ଓ ଖୋଜୁଥିଲି ତୁମ ମନ। ମତେ ଫେରେଇ ଦେବ କି କାଳିଆ ଠାକୁର ମୋର ସେହି ପିଲାଦିନ? ମତେ ଫେରେଇ ଦବ କି କାଳିଆ ଠାକୁର ମୋର ସେହି ଟିକି ମନ? ଯେଉଁ ପିଲା ଦିନେ ଖେଳୁଥିଲି ମୁହିଁ, ଯେଉଁ ପିଲା ଦିନେ ଖେଳୁଥିଲି ମୁହିଁ, ତୁମ ସାଥେ ଛକି ଶୂନ, ତୁମ ସାଥେ ଛକି ଶୂନ, ଓ ଲେଖୁଥିଲି ତିନି ଶୂନ। ମତେ ଫେରେଇ ଦେବ କି କାଳିଆ ଠାକୁର ମୋର ସେହି ପିଲାଦିନ? ମତେ ଫେରେଇ ଦେବ କି କାଳିଆ ଠାକୁର ମୋର ସେହି ପିଲାଦିନ? ମତେ ଫେରେଇ ଦବ କି କାଳିଆ ଠାକୁର ମୋର ସେହି ପିଲାଦିନ?
ତମ ଗଳାଟି ଏତେ ଫ୍ଲାଟ୍ ଲାଗିଲା, କମ୍ପୋଜିସନଟା ଏତେ ସୁନ୍ଦର କମ୍ପୋଜିସନ, ଲିରିକ୍ସଟା ଏତେ ବଢ଼ିଆ, ଆମେ ସେଇଥିରେ ଟିକେ ମଜିଗଲୁ। କିନ୍ତୁ ତାକୁ ସାଇଡ୍ କରିକି ତମ ଗଳାରେ ଆମ ନଜରଟା ଥାଏ, କାନଟା ଥାଏ, ଗଳାଟା ବହୁତ ଫ୍ଲାଟ୍ ଲାଗିଲା ଧନ, କିଛି କାମଦାମ କିଛି ମିଳିଲାନି ତା ଭିତରୁ, ଗୋଟେ ରସବିହୀନ ଲାଗିଲା,
ଆଜ୍ଞା ସାର୍।
ବୁଝିଲ?
ଆଜ୍ଞା।
ତମେ ଚେଷ୍ଟା କିନ୍ତୁ କରିଛ, ଗୋଟେ ଡିଫିକଲ୍ଟ କମ୍ପୋଜିସନ ଶୁଣିବା ପାଇଁ ବହୁତ ଲାଇଟ୍ ଲାଗୁଛି, କିନ୍ତୁ ତାର ଅନ୍ତରାଟା ଯେଉଁ ନୋଟ୍ସ ୟୁଜ୍ କରି କମ୍ପୋଜିସନ କରିଛନ୍ତି ଯିଏ, ବହୁତ ବ୍ୟୁଟିଫୁଲ୍ କମ୍ପୋଜିସନ।
ଆଜ୍ଞା ସାର୍।
ବଟ୍ ତମର ପ୍ରେଜେଣ୍ଟେସନଟା କାହିଁ ମୋତେ ଟିକେ ଟଚି ହେଲାନି।
ଆଜ୍ଞା ସାର୍।
ଗଳାଟି ବହୁତ ଫ୍ଲାଟ୍, ମାନେ ତମେ ମନ ଖରାପ କରନି, ତା ଅର୍ଥ ନୁହେଁ ଯେ ତମେ ଭଲ ଗାଇନ, ଚେଷ୍ଟା କରିଛ ଏତେ ଡିଫିକଲ୍ଟ କମ୍ପୋଜିସନ, ତେଣୁ ଟିକେ ପ୍ରାକ୍ଟିସ୍ ଜାରି ରଖ ଆହୁରି, ହେଲା।
ଆଜ୍ଞା। ଆଜ୍ଞା ସାର୍।
ତୁମର ଏଇ ଯେଉଁ ଗାୟିକୀ ପାଇଁ ଏଇ ଯେଉଁ ଚେଷ୍ଟା ପ୍ରୟାସ ମୋତେ ଭଲ ଲାଗିଲା।
ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା ସାର୍।
ତୁମେ ଚେଷ୍ଟା କରୁଥିଲ
ଆଜ୍ଞା।
ଠିକ୍ ଢଙ୍ଗରେ ଗୀତଟାକୁ ପ୍ରେଜେଣ୍ଟ କରିବା ପାଇଁ, ଏ ପ୍ରଚେଷ୍ଟା ତୁମ ଭିତରେ ଥିଲା।
ଆଜ୍ଞା। ଆଜ୍ଞା ସାର୍।
କିନ୍ତୁ ତୁମର ଯେଉଁ ଗଳା ବାଇ ଡିଫଲ୍ଟ ଏମିତି ଶୁଭେ ନା ଗୀତ ଗାଇଲା ବେଳେ ଏମିତି ଶୁଭେ?
ନାଇଁ ସାର୍, ଟିକେ ନର୍ଭସ୍ ହେଇଥିଲି।
ନାଇଁ, କଥା କହିଲା ବେଳେ ସେ ପ୍ରକାରର ମାନେ ଫ୍ରିକ୍ୱେନ୍ସି ମୁଁ ପାଉନାହିଁ ତୁମ ଗଳାରୁ, କିନ୍ତୁ ଗୀତ ଗାଇଲା ବେଳେ ଯେମିତି ମୋତେ ଲାଗିଲା ତୁମେ ଫେବ୍ରିକେଟ୍ କରି କେମିତି ଗୋଟେ କମ୍ପ୍ରେସ୍ କରି ଗଳାକୁ ଗୋଟେ ଆର୍ଟିଫିସିଆଲ ୱେରେ ପ୍ରେଜେଣ୍ଟ କରୁଛ ବୋଲି ମୋତେ ଫିଲ୍ ହେଉଛି। ସେ ଆକ୍ଚୁଆଲି କରୁଛ ନା ବାଇ ଡିଫଲ୍ଟ ତୁମ ଗଳା ସେଇଆ?
ନାଇଁ ସାର୍, ସେମିତି ହିଁ କରିଥିଲି।
ଆଉ ଥରେ ଫାର୍ଷ୍ଟ ଲାଇନ୍ଟା ଆଉ ଥରେ ଗାଇଲ।
ମତେ ଫେରେଇ ଦେବ କି।
ଓକେ ଓକେ ଓକେ, ତମେ ଗାଉଛ ମତେ ଫେରେଇ ଦେବ କି, ନାଜାଲ
ଆଜ୍ଞା ଆଜ୍ଞା।
ହେଇଯାଉଛି ଗାଇଲା ବେଳେ, କିନ୍ତୁ ସେମିତି କଥା କହିଲା ବେଳେ ତମର ସେ ନାଜାଲ ଧ୍ୱନିଟା ଆସୁନି କାନକୁ ଆମର। ମତେ ଫେରେଇ ନ୍ୟାଚୁରାଲି ଯେମିତି ଜଣେ ସିଙ୍ଗର ଗାଇବା କଥା ଯେଉଁ ଭଏସ୍ରେ, ତା ଭଏସ୍ ଯାହା ସେ ସେମିତି ଗାଇବା କଥା, କିନ୍ତୁ ତାହା ହେଉନାହିଁ।
ଆଜ୍ଞା ସାର୍।
ତୁମେ ଗାଇଲା ବେଳେ କେମିତି ଗୋଟେ ଗଳାକୁ କମ୍ପ୍ରେସ୍ କରିଦେଉଛ, ଯାହାଫଳରେ extra high frequency, extra high mid frequency ଗୁଡ଼ାକ କାନକୁ ଖୁବ୍ କଷ୍ଟ ଦେଉଛି।
ଆଜ୍ଞା ସାର୍।
ତାକୁ ଟିକେ ଦେଖ, ନହେଲେ ତୁମ ଗାୟିକୀ ପାଇଁ ଯେଉଁ ପ୍ରଚେଷ୍ଟା ଥିଲା ବହୁତ ଭଲ ଥିଲା।
ଆଜ୍ଞା ସାର୍।
ତୁମେ କମ୍ପ୍ରେସ୍ କରୁଥିଲ ବୋଲି ବେଳେବେଳେ ତାର ନିୟନ୍ତ୍ରଣ ହରାଇ ବସୁଥିଲ, ଗଳା ଲାଉଡ୍ ହେଇଯାଉଥିଲା ଗୋଟେ ଗୋଟେ ସମୟରେ। ହଁ, ଆକୁ ଟିକେ ଧ୍ୟାନ ଦେବ।
ଆଜ୍ଞା। ଆଜ୍ଞା ସାର୍।
ଅଙ୍କିତା, ଏକ୍ଜାକ୍ଟଲି ସାର୍ ଯେଉଁ କଥା କହିଲେ, ମୁଁ ବି ପୁରା ଗୀତ ସେୟା ହିଁ ଜଗିଥିଲି କି ଗୀତଟା କେତେବେଳେ ସରିବ ଆଉ ତୁମ ଓରିଜିନାଲ ଭଏସ୍ଟି ଶୁଣିବି, because ତୁମ ଓରିଜିନାଲ ଭଏସ୍ ପୁରା ଅଲଗା।
ଆଜ୍ଞା ମ୍ୟାମ୍।
ବହୁତ ସୁନ୍ଦର ଗଳାଟିଏ ତମର, ବୋଲ୍ଡନେସ୍ ଅଛି ତମ ଗଳାରେ।
ଆଜ୍ଞା ମ୍ୟାମ୍।
ଆଣ୍ଡ ତମେ ପ୍ରାକ୍ଟିସ୍ କଲା, ତମେ ଗୀତ ଶିଖୁଛ, ପ୍ରାକ୍ଟିସ୍ କରୁଛ,
ଆଜ୍ଞା। ହଁ, ଚାଲିଛି।
ତମ ହରୁ ଜଣା ପଡ଼ିଗଲା। ଯେତେବେଳେ ବି ପ୍ରାକ୍ଟିସ୍ କରୁଛ ନା, ତମେ ଧର ବାବା, ଭାଇ କି ମା ଯିଏ ବି ଘରେ ଟିକେ ଦୂରରେ ଥିବେ, ତମେ ଡାକିଲେ କେମିତି ଜୋରରେ ଡାକିବ?
ଆଜ୍ଞା। ହୁଁ।
ଜୋରରେ ଡାକିବ ନା, ସେଇ ଯେଉଁ ଜୋର ଭଏସ୍ଟା ନାହିଁ ତମର, ତାକୁ ଟିକେ ଧ୍ୟାନ ଦେଇକି ସେଇ ଭଏସ୍ରେ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବ, ଓପେନ୍ ଥ୍ରୋଟ୍ ଗାଇବା ପାଇଁ ଚେଷ୍ଟା କରିବ।
ଆଜ୍ଞା। ଆଜ୍ଞା ସାର୍।
କମ୍ପ୍ରେସ୍ କରି ଗାଇଲେ ନା ଗଳାଟା ଖରାପ ହେଇଯିବ। ଏତେ ସୁନ୍ଦର ଗଳାଟିଏ ପାଇଛ ନା, ବୁଝିପାରୁଛ?
ଆଜ୍ଞା।
ଖାଲି ସେତିକି, ନହେଲେ ବହୁତ ସୁନ୍ଦର ଗଳା, ଭଲ ଗାଇବା ପାଇଁ ଯେମିତି ସାର୍ କହିଲେ ପ୍ରଚେଷ୍ଟା ଥିଲା ତମ ଭିତରେ କି ମୁଁ କେମିତି ଭଲ ଗାଇବି, ବା ଭାବଟା ଆଣିବା ପାଇଁ ଚେଷ୍ଟା କରୁଥିଲ ମ୍ୟୁଜିକ୍ ଥ୍ରୁରେ, ଏନ୍ଜୟ କରିବା ପାଇଁ ନିଜେ ଚେଷ୍ଟା କରୁଥିଲ, ସେଇଟା ବହୁତ ଭଲ ଲାଗିଲା, ସେଇଟା ଆମେ ଆପ୍ରିସିଏଟ୍ କରୁଛୁ।
ଆଜ୍ଞା ମ୍ୟାମ୍। ଆଜ୍ଞା ma'am.
Okay, but original voice ଆମେ ଶୁଣିବାକୁ ଚାହିଁବୁ, ପ୍ଲିଜ୍ ସେଥିରେ ପ୍ରାକ୍ଟିସ୍ କରିବ।
ନିହାତି ମ୍ୟାମ୍।
ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରତିଯୋଗୀ ମାନେ ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀ ଗଞ୍ଜାମରୁ ଆସୁଛନ୍ତି। ସେ ହେଉଛନ୍ତି କୁନି ବେହେରା। ତାଙ୍କୁ ଚାଲନ୍ତୁ ସ୍ୱାଗତ କରିବା।
ଜଗତର ନାଥ ବୋଲି ତୁମକୁ ଭଜୁଛି, ତୁମକୁ ଭଜୁଛି। ଜଗତର ନାଥ ବୋଲି ତୁମକୁ ଭଜୁଛି, ତୁମକୁ ଭଜୁଛି। ଜଗତକୁ ମିଛ, ଜଗତକୁ ମିଛ, ଜଗତକୁ ମିଛ, ଜଗତକୁ ମିଛ, ସତ ତୁମକୁ ମଣିଛି, ମଣିଛି, ତୁମକୁ ମଣିଛି। ଜଗତର ନାଥ ବୋଲି ତୁମକୁ ଭଜୁଛି, ତୁମକୁ ଭଜୁଛି। ଜଗତର ନାଥ ବୋଲି ତୁମକୁ ଭଜୁଛି, ତୁମକୁ ଭଜୁଛି। ମନ ଯେତେବେଳେ ଲାଗେ ଖାଲି ଖାଲି, ତୁମେ ଥାଅ ମୋର ପାଶେ ପୁରୀ। ଦୁଃଖ ଯେତେବେଳେ ମୋର ଚହଲାଏ ମନ, ତୁମେ ସାଜ ପୁଣି ଦୁଃଖ ହାରି। କୁହ ତ ତୁମକୁ, କୁହ ତ ତୁମକୁ, କୁହ ତ ତୁମକୁ, କୁହ ତ ତୁମକୁ, କେବେ ଭୁଲିକି ପାରିଛି, ପାରିଛି, ଭୁଲିକି ପାରିଛି। ଜଗତର ନାଥ ବୋଲି ତୁମକୁ ଭଜୁଛି, ତୁମକୁ ଭଜୁଛି। ଜଗତର ନାଥ ବୋଲି ତୁମକୁ ଭଜୁଛି, ତୁମକୁ ଭଜୁଛି। ଜଗତକୁ ମିଛ, ଜଗତକୁ ମିଛ, ଜଗତକୁ ମିଛ, ଜଗତକୁ ମିଛ, ସତ ତୁମକୁ ମଣିଛି, ମଣିଛି, ତୁମକୁ ମଣିଛି। ଜଗତର ନାଥ ବୋଲି ତୁମକୁ ଭଜୁଛି, ତୁମକୁ ଭଜୁଛି। ଜଗତର ନାଥ ବୋଲି ତୁମକୁ ଭଜୁଛି, ତୁମକୁ ଭଜୁଛି, ତୁମକୁ ଭଜୁଛି, ତୁମକୁ ଭଜୁଛି, ତୁମକୁ ଭଜୁଛି, ତୁମକୁ ଭଜୁଛି।
କୁନି, ଏଇପଟେ ମାମା, ମୁଁ ଏଇପଟେ, ତମ ବାଁ ପଟେ, ବୁଲିବା ଦରକାର ନାହିଁ, ଯୋଉଠି ଠିଆ ହେଇଛ ସେଇଠି ରୁହ।
ଆଜ୍ଞା ମ୍ୟାମ୍।
ହଁ, ବାସ୍ ବାସ୍, ଭାରି ବଢ଼ିଆ ଲାଗିଲା ତୁମକୁ ଶୁଣିକି, କିଛି ଶବ୍ଦ ନାହିଁ କହିବା ପାଇଁ।
Thank you ma'am.
କେମିତି ଅଛ?
ଭଲ ଅଛି ମ୍ୟାମ୍।
ଖୁସି ଲାଗୁଛି ଆଜି ମଞ୍ଚକୁ ଆସିକି?
ବହୁତ ଖୁସି ଲାଗୁଛି ମ୍ୟାମ୍, ଟିକେ ଟିକେ ନର୍ଭସ୍ ଲାଗୁଛି।
ସେ ନର୍ଭସନେସ୍ ଚଳିବ, ଭଲ। ସେ ନର୍ଭସନେସ୍ ଯୋଗୁଁ ବୋଧେ ଆଜି ତମେ ଏତେ ସୁନ୍ଦର ଗାଇପାରିଲ। ଜାଣିଛ, ଆମ ସହିତ ଯେଉଁ ଆଉ ଦୁଇ ଜଣ ମୋ ସହିତ ଅଛନ୍ତି ଜଜ୍, ସିଏ ଏତେ ଭାବ ବିହ୍ୱଳ ହେଇଗଲେ କି ତାଙ୍କ ଆଖିରୁ ପାଣି ଆସିଗଲା, ପାଣି ଆଖିରୁ, ମାନେ ସାର୍ କହିପାରିଲେନି ବୋଲି ମୋତେ କୁହାଗଲା କହିବାକୁ।
Thank you ma'am. ଭଲ ଗାଇନି ମ୍ୟାମ୍।
ଭଲ ଗାଇନ? ବହୁତ ଭଲ ଗାଇଛ, ବହୁତ ସୁନ୍ଦର ଗାଇଛ, ବହୁତ ଭାବରେ ବି ଗାଇଛ।
Thank you ma'am.
ମୁଁ କିଛି କହିବିନି, ମୁଁ ରିକ୍ୱେଷ୍ଟ କରିପାରିବି, ମୁଁ ଟିକେ ଯାଇପାରିବି କୁନିଙ୍କ ପାଖକୁ?
ନାଇଁ, ମୁଁ ରିକ୍ୱେଷ୍ଟ କରିବି, ଆମେ ତିନି ଜଣ ଯିବାକୁ ଚାହୁଁଛୁ, ଶରତ ଭାଇ ଏବଂ ଅର୍ପିତା।
ଜଗତର ନାଥ ବୋଲି ତୁମକୁ ଭଜୁଛି, ତୁମକୁ ଭଜୁଛି, ଜଗତକୁ ମିଛ, ଜଗତକୁ
ମୁଁ ଏକା ଆସିନି, ମୋ ସହିତ ଆଉ ଦୁଇ ଜଣ ଜଜ୍ ମଧ୍ୟ ଆମର ଆସିଛନ୍ତି। ସାର୍, କିଛି କହିବାକୁ ଚାହିଁବେ?
କେମିତି ଲାଗିଲା ତମକୁ ଏ ମଞ୍ଚ?
ବହୁତ ଭଲ ଲାଗୁଛି ସାର୍।
ବଢ଼ିଆ ଲାଗିଲା। ତମେ ଏତେ ସୁନ୍ଦର ଗାଇଲ ଯେ ମୁଁ କାନ୍ଦି ପକେଇଛି, ତେଣୁ ମୁଁ ଆଉ ରହିପାରିଲିନି, ମୁଁ କହିବା ଭଳିଆ ସ୍ଥିତିରେ ନଥିଲି। ସେଥିପାଇଁ ଅର୍ପିତାଙ୍କୁ କହିଲି ତମେ ଆଗ କୁହ। ଗୋଟିଏ କଥା ଖାଲି କହିବି, ବେଶୀ କହିବିନି। ଜଗନ୍ନାଥଙ୍କର ଅସୀମ କୃପା ତମ ଉପରେ ଅଛି, ହେଲା?
Thank you sir.
ଅଜସ୍ର ଆଶୀର୍ବାଦ ଅଛି ତମ ଉପରେ। ଠାକୁରେ କରନ୍ତୁ ତମେ ବହୁତ ଆଗକୁ ଯାଅ, ଏତିକି ଆଶୀର୍ବାଦ।
Thank you sir.
କୁନି, ବହୁତ ବଢ଼ିଆ ଗାଇଲ। ତୁମେ ଯାହା ଗାଉଥିଲ ଭାବିକି ଗାଉନଥିଲ, ମାନେ କୌଣସି ଗାଣିତିକ ପ୍ରକ୍ରିୟାରେ ତୁମେ ଗାଉନଥିଲ। ତୁମ ହୃଦୟରୁ ଆତ୍ମାରୁ ଯେଉଁ ଭାବ ଆସୁଥିଲା ତାକୁ ହିଁ ତୁମେ ବାଣ୍ଟି ଦେଉଥିଲ ଗୀତରେ ଗୀତରେ। ସେଇଟା ହେଉଛି ତୁମର ସୁନ୍ଦରତା, ତୁମ ଗାୟିକୀର। ଏମିତି ଗାଉଥାଅ।
Thank you sir.
God bless. ଆମ ତିନି ଜଣଙ୍କ ତରଫରୁ ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା। ହଁ, ଜୟ ଜଗନ୍ନାଥ।
Thank you sir.
ଦର୍ଶକ ବନ୍ଧୁ, ଏଇଟା ଏଇଭଳିଆ ମଞ୍ଚ ଯୋଉଠି ଆମ ଜଜ୍ ମାନେ ମଧ୍ୟ ଏଇ କୁନିଙ୍କର କେତେ ସୁନ୍ଦର, ମାନେ ଏତେ ସୁନ୍ଦର ପରିବେଷଣ କଲେ, ସମସ୍ତେ ଭାବ ବିହ୍ୱଳ ହେଇଗଲେ। ମାନେ କେତେ ସୁନ୍ଦର, ମାନେ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ବ୍ୟାକ୍ ଷ୍ଟେଜ୍ରେ ମାନେ ସାର୍ ମ୍ୟାମ୍ ମାନେ ତ କାନ୍ଦି ପକେଇଲେଣି, ମୁଁ ବି ଆଖିରେ ମୋର ଆଖିରେ ଲୁହ ଆଖିଏ। ମୋତେ ବହୁତ, ମାନେ ମୁଁ ତ ନିଜେ ମୋତେ ବହୁତ ଭଲ ଲାଗିଲା, ମୁଁ କ'ଣ କହିବି। ତେବେ ଚାଲନ୍ତୁ, ବର୍ତ୍ତମାନ ସମୟ ଆମର ରିଜଲ୍ଟ ଜାଣିବାର। ମୁଁ ସମସ୍ତ ପ୍ରତିଯୋଗୀ ମାନେ ଆଜି ଅଧ୍ୟାୟର ସବୁ ପ୍ରତିଯୋଗୀମାନଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ଦର୍ଶକ ବନ୍ଧୁ, ପ୍ରତିଯୋଗୀମାନେ ଆସିକି ଆମ ସାଙ୍ଗରେ ଉପସ୍ଥିତ ହେଇଗଲେଣି। ସମସ୍ତଙ୍କ ମୁହଁ ଉଦାସ, କିନ୍ତୁ ହସ ହସ ଚେହେରା ବି କିଛିଟା ଦେଖାଯାଉଛି। କୁନି କିନ୍ତୁ ସେତେବେଳୁ କାନ୍ଦିବାରେ ଲାଗିଛନ୍ତି। ଜମା କାନ୍ଦନି ମାମା, ତମକୁ ସମସ୍ତେ ଏତେ ବଢ଼ିଆ ବଢ଼ିଆ କମେଣ୍ଟ ଦେଲେ, ତମେ କାହିଁ କାନ୍ଦୁଛ? ତମେ କାହିଁ କାନ୍ଦୁଛ?
ବହୁତ ଖୁସି ଲାଗୁଛି ମ୍ୟାମ୍।
ଏଇଟା ତାହେଲେ ଖୁସିର କାନ୍ଦ, ମୁଁ ଜାଣିପାରୁଛି। ସମସ୍ତେ ଏତେ ଖୁସି ହେଇଯାଇଛନ୍ତି, ସିଏ ବି କଣ୍ଟ୍ରୋଲ କରିପାରୁନାହାନ୍ତି ନିଜକୁ, ସେତେବେଳୁ କାନ୍ଦି ଚାଲିଛନ୍ତି। ଲୁହ ଜମା ସରୁନି, କେତେ ଲୁହ ତମ ଆଖିରେ। କାନ୍ଦିବା ବନ୍ଦ କରିଦିଅ, କାନ୍ଦନି କାନ୍ଦନି। ଦର୍ଶକ ବନ୍ଧୁ, ଆମେ ଏମିତି ଭାବବିହ୍ୱଳ ହେଉଥିବା, ଆମ ପ୍ରତିଯୋଗୀମାନଙ୍କ କଣ୍ଠରୁ ଏଇଭଳିଆ ସୁନ୍ଦର ସୁନ୍ଦର ଗୀତ ଶୁଣୁଥିବା, କିନ୍ତୁ ବର୍ତ୍ତମାନ ସମୟ ରିଜଲ୍ଟ ଜାଣିବାର। ମୁଁ ବିଚାରକମାନଙ୍କୁ ଅନୁରୋଧ କରିବି ଆଜି ଅଧ୍ୟାୟର ରିଜଲ୍ଟଟା ଜଣାଇବେ।
ମୁଁ ଯାହାଙ୍କ ନାଁଟି କହିବାକୁ ଯାଉଛି ତାଙ୍କୁ ଅନୁରୋଧ କରିବି, ତାଙ୍କୁ ନମ୍ବର ଦିଆଯାଇଛି ଏବଂ ତାଙ୍କୁ ଆଗକୁ ଯିବା ପାଇଁ ଆମେ ତାଙ୍କୁ ସିଲେକ୍ଟ କରିଛୁ, କିନ୍ତୁ ପ୍ରମିସର ସହିତ ସିଲେକ୍ଟ କରୁଛୁ ଯେ ଯେମିତିକା ପରବର୍ତ୍ତୀ ପର୍ଯ୍ୟାୟରେ ୟାଠୁ ବେଟର କରିବେ, ବାକି ତାଙ୍କ ଉପରେ ନିର୍ଭର କରେ। ସିଏ ହେଉଛନ୍ତି ପ୍ରଜ୍ଞା ପରମିତା ଲେଙ୍କା।
କଂଗ୍ରାଚୁଲେସନ୍ସ ପ୍ରଜ୍ଞା, ତମେ ଆମ ସାଙ୍ଗରେ ପରବର୍ତ୍ତୀ ପର୍ଯ୍ୟାୟକୁ ଯାଉଛ।
ଆମ ସହିତ ଆଗକୁ ଯାଉଛନ୍ତି ଚିନ୍ମୟ କୁମାର ରଥ।
କଂଗ୍ରାଚୁଲେସନ୍ସ ଚିନ୍ମୟ, ତମେ ମଧ୍ୟ ଆମ ସାଙ୍ଗରେ ପରବର୍ତ୍ତୀ ପର୍ଯ୍ୟାୟକୁ ଯାଉଛ।
ତାହେଲେ ମୁଁ ପ୍ରଥମେ ଏଇଟା ଧରିନିଏ। ଆଣ୍ଡ ବର୍ତ୍ତମାନ ଯେଉଁ ନାଁଟି ଘୋଷଣା ଆମେ କରିବୁ, ଯିଏ ଆମ ସହିତ ଆଗାମୀ ଅଧ୍ୟାୟକୁ ଆଗକୁ ବଢ଼ୁଛନ୍ତି, ସେଟା ଅଲରେଡ଼ି ଆମେ ସମସ୍ତେ ଜାଣିଛେ, ସେଟା କିଛି ବି ବିଲକୁଲ ବି ଅନନୋନ୍ ନୁହେଁ, କୁନି ବେହେରା।
ବହୁତ ବହୁତ ଅଭିନନ୍ଦନ ତମକୁ, ତମେ ମଧ୍ୟ ଆମ ସାଙ୍ଗରେ ପରବର୍ତ୍ତୀ ପର୍ଯ୍ୟାୟକୁ ଯାଉଛ। ଦର୍ଶକ ବନ୍ଧୁ, ସମୟର ସଂକେତ, ସମୟକୁ କିଏ ବା ରୋକିପାରିବ? ଆଜି ତ ସମୟ ହେଇଯାଇଛି, ଆମେ ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ପ୍ରତିଯୋଗୀମାନଙ୍କୁ ନେଇ। ସେଥିପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।